ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ମହୋତ୍ସବ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ଆଜି ପବିତ୍ର ରାଧାଷ୍ଟମୀ ଅବସରରେ ମୀନା ବଜାର ଲକ୍ଷ୍ମୀପୂଜା ପ୍ରତିଷ୍ଠାନ ତରଫରୁ ଶୁଭ ମାଟି ଅନୁକୂଳ କରାଯାଇଛି। ତେବେ ଗତ 2 ବର୍ଷ ଧରି ଏଥିରେ ସାମିଲ ହୋଇଛି ଅନ୍ୟତମ ପ୍ରମୁଖ ପୂଜା ପ୍ରତିଷ୍ଠାନ ଗଣେଶ ବଜାର। ଏଥିପାଇଁ ଆଜି ଉଭୟ ପ୍ରତିଷ୍ଠାନ ପକ୍ଷରୁ ନିଜର ପୂଜା ମଣ୍ଡପଠାରୁ ଭଜନ କୀର୍ତ୍ତନ ସହିତ ଏକ ଶୋଭାଯାତ୍ରାରେ ବ୍ରାହ୍ମଣୀ ନଦୀକୂଳକୁ ଯାଇଥିଲେ। ନଦୀକୂଳରେ ପୂଜାର୍ଚ୍ଚନା କରି ଶୁଭ ମାଟି ଆଣି ପୂଜା ମଣ୍ଡପରେ ପ୍ରତିଷ୍ଠା କରିଛନ୍ତି। ପରମ୍ପରା ମୁତାବକ କୁମାର ପୂର୍ଣ୍ଣିମା ଅବସରରୁ ଢେଙ୍କାନାଳ ଲକ୍ଷ୍ମୀପୂଜା ଉତ୍ସବ ଆରମ୍ଭ ହୋଇ 12 ଦିନ ଧରିକି ବେଶ୍ ଧୁମଧାମରେ ପାଳିତ ହେଉଛି। ଫଳରେ ଚଳିତ ବର୍ଷ ଅକ୍ଟୋବର 16 ତାରିଖରୁ ପ୍ରତ୍ୟେକ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବାକୁ ଯାଉଛି।
ଚମତ୍କୃତ ଜିନିଷ ସବୁ ମାଟି ଅନୁକୂଳ ସମୟରେ ସୁନା ଶାବଳ ରୂପା ଶାଗଳରେ ସବୁ ତଡ଼ା ହେଇକରି ପୂଜା ହୁଏ। ସୁନା ଶାବଳ ପୂଜା ହେବ, ସୁନା ଲଙ୍ଗଳ ପୂଜା ହେବ, କୋଡ଼ି ପୂଜା ହେବ। ଏସବୁ ସୁନାର ରୂପାର ସବୁ ତିଆରି ହେଇଛି। ଆମେ ସେଇଥିରେ ଆଜି ଅଭିମନ୍ତ୍ରଣ କରି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ନିମିତ୍ତ ଯେଉଁ ମାଟି ଆମର ଯାଉଛି, ତାଙ୍କର ନାଭି ଦେଶରେ ସ୍ଥାପନ କରାଯିବ, ଯେଉଁଠିକି ତାଙ୍କର ପ୍ରାଣ ସ୍ଥାପନ ହେବ।
କୌଣସି କଥା କମ୍ପ୍ରମାଇଜ୍ କରିନଥାଉ ଏବଂ ଯେମିତି ହେବା କଥା ମାଆଙ୍କର ପୂଜା, ତାଙ୍କର ବେଶଭୂଷା, ତାଙ୍କର ଇଏ ଆପଣମାନେ ଦେଖୁଥିବେ। ଏଇଭଳିଆ ଯେଉଁଭଳିଆ ଏଇ ଯେଉଁ ମୂର୍ତ୍ତି ଫୂର୍ତ୍ତି ଆଜିକାଲି ବିଭିନ୍ନ ବେଢ଼ଙ୍କର ହେଉଛି, ଆମର ସବୁ ଆମେ ସଦାବେଳେ ମାଆଙ୍କର ଯେମିତି ଯାହା ରହିବା କଥା, ଯେଉଁଠି ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ କରିଥାଉ। ତେଣୁ ସେଥିପାଇଁ ବୋଧେ ମା ବି ଆମ ପ୍ରତି ଦୟା ରଖିଛନ୍ତି। ସେ ଗୋଟେ ଛୋଟିଆ ବଜାର ଆଜି ଗୋଟେ ଢେଙ୍କାନାଳ ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ ହେଇକି ଅଛି। ଆଉ ମାଆଙ୍କୁ ଆମେ ବର୍ତ୍ତମାନ କାମନା କରୁଛୁ, ଏ ବର୍ଷ ଟିକେ ଯଦି ପାଗ ଅନୁକୂଳ ରହିବ, ଶ୍ରଦ୍ଧାଳୁମାନେ ଆସିକରି ସୁରୁଖୁରୁରେ 7-8 ଦିନ ଦର୍ଶନ କରିକିରି ଇଏ ମାଆଙ୍କୁ ଯିବେ।